ଆଜି ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ଜାମଦା କୃଷି ବିଭାଗ ତରଫରୁ ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠି ଅନୁକୂଳ ବେଲପୋଷି ଗାଁରେ ଆୟୋଜିତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ଜଲେନ ନାଏକ ଯୋଗଦାନ କରି ବିଧିବଦ୍ଧ ଭାବରେ ଅକ୍ଷୟ ତୃତୀୟା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜିଠାରୁ ଆରମ୍ଭ ହେଲା ଚାଷୀମାନଙ୍କର ଚାଷ ପାଇଁ ଅକ୍ଷିମୁଠି ଅନୁକୂଳ ଶୁଭାରମ୍ଭ। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ଏହି ଉକ୍ତିକୁ ସାକାର କରିବା ପାଇଁ ନୂତନ ସରକାର ନୂତନ ଯୋଜନା ପ୍ରସ୍ତୁତ କରାଯାଉଥିବା କଥା ସଭାରେ ବିଧାୟକ ଚାଷୀମାନଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ। ଅକ୍ଷିମୁଠି ପରେ କୃଷି ବିଭାଗ ତରଫରୁ ଚାଷୀମାନଙ୍କୁ ସମ୍ବୋଧିତ କରିବା ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବରେ ବିଶିଷ୍ଟ 3 ଜଣ ଚାଷୀଙ୍କୁ ମାନ୍ୟବର ବିଧାୟକଙ୍କ ଦ୍ୱାରା ସମ୍ବୋଧିତ କରାଯାଇଥିଲା। ଚାଷୀମାନେ ହେଲେ ସଞ୍ଜୁରାଣୀ ବେହେରାଙ୍କୁ ମାଣ୍ଡିଆ ଚାଷ ନିମନ୍ତେ, ପୁରାନ ହେମ୍ବ୍ରମଙ୍କୁ ତରଭୁଜ ଚାଷ ନିମନ୍ତେ, ଦିନେଶ ମୁଣ୍ଡାଙ୍କୁ ତାସ କ୍ଷେତର ଡିଜିଟାଲ ଆପ୍ ଦ୍ୱାରା ଗୋଟିଏ ଦିନରେ 382 ହେକ୍ଟର ଜମିର ସର୍ଭେ ରିପୋର୍ଟ ପ୍ରଦାନ କ୍ଷେତ୍ରରେ ସମ୍ବୋଧିତ କରାଯାଇଥିଲା ଏବଂ ବୁଧୁରାମ ଖୁଣ୍ଟିଆକୁ 1 ହେକ୍ଟର ଜମିରେ ପନିପରିବା ଚାଷ କରୁଥିବାରୁ ତାଙ୍କୁ ବିଭାଗ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି ଅକ୍ଷୟ ତୃତୀୟା ଉତ୍ସବକୁ ଜାମଦା କୃଷି ବିଭାଗ ଅଧିକାରିଣୀ ଶୁଭଲକ୍ଷ୍ମୀ ଦାସ ପରିଚାଳନା କରିଥିଲେ। ଉତ୍ସବରେ ବିଶିଷ୍ଟ ଅତିଥି ଥିଲେ ଜାମଦା ବ୍ଲକ ଅଧ୍ୟକ୍ଷ ଡୁମୁକା ହେମ୍ବ୍ରମ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଜୁଗୋପାଳ ଗୋପ, ଜାମଦା ମଣ୍ଡଳ ସଭାପତି ଭୀମଚରଣ ପୂର୍ତ୍ତି, ପିଏସ୍ ସଭ୍ୟ ମଧୁସୂଦନ ଟୁଡୁ ଏବଂ ଜାମଦା ବ୍ଲକର ସମସ୍ତ ସରପଞ୍ଚ ଉପସ୍ଥିତ ଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।